ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ପଏଣ୍ଟଟା କ'ଣ ଆକ୍ଚୁଆଲି ବୁଝିପାରିବେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲରେ ଥିବେ ନିହାତି। ଆଜି ମୁଁ ଗୋଟେ କଥା କହିବାକୁ ଯାଉଛି। ଆଉ ମୋ ପୁଅର ଆକ୍ଚୁଆଲି ଏ ବର୍ଷ ବିଟେକ୍ ଆଡ଼ମିସନ୍ ହେବାର ଅଛି। ତ ତାର ଓଜେଇ ଦେଇଥିଲା, ର୍ୟାଙ୍କ ବି ଭଲ, 1400 ର୍ୟାଙ୍କ ତାର ଥିଲା। ସବୁ ମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ଦେଇଥିଲୁ। କାଉନସେଲିଂରେ ପ୍ରାଇଭେଟ୍ କଲେଜ ଦିଅନ୍ତି ବୋଲି ଆମେ ଜାଣିନୁ, କିନ୍ତୁ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଆମେ ଦେଇଥିଲୁ। ଆସି ଯାଇଥାନ୍ତା, କାରଣ ତାର ଯେଉଁ ସାଙ୍ଗମାନଙ୍କର ବି ଟିକେ ଅଧିକ ର୍ୟାଙ୍କ ଅଛି, ସେମାନଙ୍କର ବି କାହାର ବ୍ରହ୍ମପୁରରେ, କାହାର ଆସିଛି। ଆମେ କିନ୍ତୁ କାଉନସେଲିଂ କରିକି ପୁଣି କାଟିଦେଲୁ ସବୁ, ଖାଲି ଗୋଟେ ରଖିଲୁ ସିଟ୍, ଯେଉଁଟାକି ଭୁବନେଶ୍ୱରରେ। ସେଇଟା ଯଦି ଆସିଥାନ୍ତା ସେଇଠି କରିଥାନ୍ତା, କିନ୍ତୁ ସେଇଟା ବହୁତ ଇଏ କଲେଜ, ସେଇଥିରେ ଆସିଲାନି। ତାର ବୋଧେ କଟଅଫ୍ ମାନେ ଆହୁରି କମ୍ ଯାଇଛି, ଆମର ଅଧିକ ଅଛି। ଆଉ ପ୍ରାଇଭେଟ୍ କଲେଜ ସେଇଠୁ ମୁଁ ଖୋଜିଲି କେଉଁଥିରେ କରିବି ବୋଲି। ଆଉ ମୁଁ ରାଜଧାନୀ ପ୍ରାଇଭେଟ୍ କଲେଜ ଦେଖିଥିଲି। ତ ସେଇଟା କ'ଣ ହେଇଛି ନା, କାଉନସେଲିଂରେ ସବୁ ତାର ସିଟ୍ ଫୁଲ୍ ହେଇଯାଇଛି। ଇଲେକ୍ଟ୍ରିକାଲର ଏତେ ଡିମାଣ୍ଡ ସବୁ ଇଞ୍ଜିନିୟରିଂ କଲେଜରେ, ମାନେ କାଉନସେଲିଂରେ ହିଁ ସବୁ ଫିଲ୍ଅପ୍ ହେଇଯାଉଛି। ଆଉ ମୋତେ କହିବେ କି ହଁ, ତମେ କେଡ଼େ ବୋକା, ଗଭର୍ଣ୍ଣମେଣ୍ଟ କଲେଜରେ କଲନି। ଆକ୍ଚୁଆଲି ମୁଁ ଗଭର୍ଣ୍ଣମେଣ୍ଟ କଲେଜ କାହିଁକି ନା ସବୁ କାଟିଦେଲି, ଦେଲିନି। ସେଗୁଡ଼ାକ ସବୁ ବାହାରେ ଯାଇକି ରହିବାକୁ ପଡ଼ିଥାନ୍ତା। ଆଉ ଜାଣିଛନ୍ତି ନା, ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ମୁଁ ଏଠି କ୍ୱାର୍ଟରରେ ଖାଲି ମା ଝିଅ ରହୁଛୁ। ଆଜି ମୋ ଝିଅଟା ଗୋଟେ ଏଇନେ ସିନା କଲେଜ ବନ୍ଦ ଅଛି, କେତେବେଳେ ଗୋଟେ ବାହାରକୁ ଯିବ। ଆଜି କେଉଁଠି କ'ଣ ଇନକେସ୍ ଦରକାର ପଡ଼ିଲା, ହଠାତ୍ କି ଘରୁ ଜଣେ ଯିବା ପାଇଁ ନିହାତି ଦରକାର, ଜାଣୁଛନ୍ତି ନା ଆଜି ଦୁନିଆର କଥା। ସେଇଥିପାଇଁ ମୁଁ ଚାହୁଁଥିଲି କି ପୁଅଟା ପଛେ ପ୍ରାଇଭେଟରେ କରିବ, ଏଇ ଭୁବନେଶ୍ୱରରେ ହିଁ କରିବ। ଆଉ ଗଭର୍ଣ୍ଣମେଣ୍ଟରେ କରିବ, ବାହାରେ ଯାଇକି ତ ହଷ୍ଟେଲରେ ନିହାତି ରହିବାକୁ ପଡ଼ିବ। ପୁଣି ଆଜି କିଛି ଦରକାର ହେଲା, ତା ପାଖକୁ ଧାଁ ଦୌଡ଼ ମୋତେ କରିବାକୁ ପଡ଼ିବ, କିଛି ଜିନିଷଟେ କି କ'ଣଟେ ନେଇଦେବି କହିଲେ କି କେବେ କ'ଣ, ଆଉ ପୁଣି ଝିଅଟା ପାଖରେ ରହିବାକୁ ପଡ଼ିବ। ଏଇ ସବୁ ପ୍ରୋବ୍ଲେମ୍ ପାଇଁ ମୁଁ ଗଭର୍ଣ୍ଣମେଣ୍ଟରେ ଆଉ ଇଣ୍ଟରେଷ୍ଟ ଦେଲିନି, ପ୍ରାଇଭେଟ୍ ଖୋଜିଲି। ତ ମୁଁ ପୁଣି ପ୍ରାଇଭେଟ୍ ଏମିତି ନେଟ୍ରେ ଖୋଜିଲି କି ଯେଉଁଟାକି ଆମ ସିଆର୍ପିଠୁ ପାଖାପାଖି, ଖାଲି 10 କିଲୋମିଟର 12 କିଲୋମିଟର ଏଇଭଳିଆ ହେଉଥିବ। ତ ସେଇଟା ମୁଁ ଦେଖିଲି, ଗୋଟେ ରାଜଧାନୀ ଥିଲା ରେଲୱେ କଲୋନୀ ମଞ୍ଚେଶ୍ୱରରେ। ସେଇଟା ସେ କହିଲେ, ଯିଏ ଚଢ଼ିଥିଲା କଲ୍ କରିଥିଲି, ମ୍ୟାଡ଼ାମ୍ ନାଇଁ, ଆମର ଆକ୍ଚୁଆଲି କାଉନସେଲିଂରେ ହିଁ ସିଟ୍ ପୁରା ଫୁଲ୍ ହେଇଗଲା, ଗୋଟେ ବି ଭେକେନ୍ସି ହେଲା ନି। ଯଦି ହେଇଥାନ୍ତା, କାରଣ ପୁଅର ଭଲ ବି ମାର୍କ ଅଛି, 70% ଲେଖା ସବୁଥିରେ ଅଛି, ତ ଆଉ ଇଏରେ ବି ଭଲ ର୍ୟାଙ୍କ ରଖିଛି, ଆମେ ଆଡ଼ମିସନ୍ କରିଦେଇଥାନ୍ତୁ, ବଟ୍ ହେବନି। ତାପରେ ମୁଁ ଦେଖିଲି କି ଆମ ପାଖାପାଖି ଆଉ କେତେଟା କଲେଜ ଆସୁଛି। ଏମିତି ମୁଁ ଦୁଇ ତିନିଟା ଚୁଜ୍ କଲି। ଦୁଇ ତିନିଟା ଚୁଜ୍ ଭିତରୁ ମୁଁ ଗୋଟେ କଲେଜକୁ କଲ୍ କଲି। ତ ସେ କହିଲେ କି ହଁ, ଆଡ଼ମିସନ୍ ହେବ। ଏଥିରେ ଆକ୍ଚୁଆଲି ମାନେ କ'ଣ କଲେଜ ମାଲିକର ଆଉ କ'ଣ ଦୋଷ କି? କିନ୍ତୁ ଯେଉଁ ୱାର୍କର ମାନେ ରହୁଛନ୍ତି ଏତେ ବେଇମାନ, ଆଉ ଏ କଲେଜ ମାନଙ୍କର ଗୋଟେ ଗୋଟେ କଲେଜରେ ପିଲାମାନଙ୍କର ଲାଇଫ୍ ପୁରା ବର୍ବାଦ କରିଦେଉଛନ୍ତି ବିଲକୁଲ। ମାନେ ବୁଝି ବିଚାରି ସବୁ ଇଞ୍ଜିନିୟରିଂ ପିଲାମାନେ ଆଡ଼ମିସନ୍ ନିଅନ୍ତୁ। ସେଇଥିପାଇଁ ମୁଁ ୟାରି ବିଷୟରେ ଗୋଟେ ଭିଡ଼ିଓ କରିକି ପକେଇବା ପାଇଁ ମାନେ ଚାହିଁଲି। କଲେଜର ମୁଁ ନାଁ ନଉନି, ଯଦି କେହି ଚାହିଁବେ କଲେଜର ନାଁ, ମୁଁ ତାକୁ ତଳେ କମେଣ୍ଟରେ ଲେଖିବି। ଏମିତି ନାଁ ନଉନି, କାହିଁ ଚାହିଁଥିଲେ ତ ତାକୁ ମୁଁ କାଲି କଲର୍ ଘିଚିକି ବାଡ଼େଇକି ପୁରା କ'ଣ କ'ଣ ମୁଁ କରିଥାନ୍ତି। ବଟ୍ ଚାଲ, ମୋ ମୁଣ୍ଡ ଟେନସନ୍ ଥିଲା କେଉଁଠି ଗୋଟେ ଆଡ଼ମିସନ୍ କରିବି। ଆଡ଼ମିସନ୍ ତ ବି ହେଇଗଲା, ହାଡ଼ା କାଲି ଭିଡ଼ିଓରେ ମୁଁ ଦେବି କେଉଁଠି ଆଡ଼ମିସନ୍ ହେଲା। ଆଉ ଏଇ କଲେଜର କିଛି ଟିକେ ଟିକେ କ୍ଲୁ ଦେବି। ମୁଁ ପୁରା ଭିଡ଼ିଓ ସବୁ କିଛି ମୋ ପାଖରେ ଅଛି। ଆଉ ମାନେ ମୁଁ ଯାହା ଚାହିଁଥାନ୍ତି ତାକୁ ସେଇଆ କରିଥାନ୍ତି। ଗୋଟେ ପିଲାର ମାନେ ଫ୍ୟୁଚରକୁ ନେଇକି କେମିତି ଏମାନେ ଖେଳୁଛନ୍ତି, ମୋତେ ଯେମିତି ଲାଗୁଛି ନା, ଏଇ ଯେଉଁ କିଡନୀ ଚୋରିର ଗୋଟେ ଗ୍ୟାଙ୍ଗ ରହୁଛନ୍ତି ଯେମିତି ମାଫିଆ, ଏମାନଙ୍କୁ ବି ମୋତେ ଏଇ କଲେଜ ମାଫିଆର ସବୁ ଲାଗୁଛନ୍ତି। ମାନେ ପିଲାଙ୍କର ଲାଇଫ୍ କଥା ଚିନ୍ତା ନ କରିକିନି ଖାଲି ପଇସା ପଇସା ଖାଲି ତାଙ୍କମାନଙ୍କୁ ହିଁ ଦରକାର। ପାଠ ପଢ଼ ଚାହେ ନ ପଢ଼। ଯେତେବେଳେ ମୁଁ ଖାଲି ପାଖ ଦେଖିଲି କଲେଜଟା, ତାପରେ କିଛି କିଛି ଲୋକଙ୍କୁ ମୁଁ ପଚାରିଲି ଯେ ସେ କଲେଜର କ୍ୟାରେକ୍ଟର ବିଷୟରେ। ସମସ୍ତେ କହିଲେ ନାଇଁ, ଭଲ ଅଛି। ଯେତେବେଳେ ମୁଁ କଲେଜକୁ ଗଲି, ଆକ୍ଚୁଆଲି ସେ କଲେଜରେ ବୋଧେ କ୍ଲାସ୍ ହିଁ ଟୋଟାଲ ହଉନି। ମାନେ କେମିତି ଦେଖ, ସେ କଲେଜରେ ବି କିଛି ଲୋକ ମାନେ ତାଙ୍କର ଏମ୍ପ୍ଲୟିଜ୍ ବେଶୀ ନାହିଁ, କିଛି ନାହିଁ, ବା ସିକ୍ୟୁରିଟି ଗୋଟେ କି ଯୋଡ଼େ ଅଛନ୍ତି, ଆଉ ଏମ୍ପ୍ଲୟି ଗୋଟେ କି ଯୋଡ଼େ। ମାନେ ସେ କେମିତି ବ୍ୟବସାୟ ଦେଖ, ପିଲାଙ୍କ ଭାଗ୍ୟକୁ ନେଇକି ଖେଳୁଛନ୍ତି। ସେ କହିଲେ।
ଆଉ ଆମେ ଦୁଇଟା ଅପସନ୍ ରଖିଛୁ, ଗୋଟେ ରେଗୁଲାର କ୍ଲାସ୍, ଗୋଟେ ଡିଷ୍ଟାନ୍ସ କ୍ଲାସ୍। କିନ୍ତୁ ତାଙ୍କର ପୁରା ପ୍ରିଫର କରୁଛନ୍ତି କି ତମେ ଡିଷ୍ଟାନ୍ସ କୋର୍ସଟା ହିଁ କର, ତାଙ୍କର ଏଇଟା ନାହିଁ। ତଥାପି ବି ମୁଁ ସେଇଟା ମାନେ ଅଲରେଡ଼ି କାଉନସେଲିଂରେ ଦିଅନ୍ତି ବୋଲି ଆମେ ଜାଣିନୁ, ଲେଟ୍ ହେଇଗଲାଣି ଗୋଟେ ବର୍ଷ ପିଲାର ମାନେ ଫ୍ୟୁଚରର କଥା ଏଇଆ ଚିନ୍ତା କରିକି ହଁ ମାରିଲି କି ହଉ ଠିକ୍ ଅଛି, ଡିଷ୍ଟାନ୍ସ କୋର୍ସରେ ମୁଁ ଆଡ଼ମିସନ୍ ମୋ ପୁଅର କରିବି। ଆଉ CTTC ଜାଣିଥିବେ, ଗୋଟେ କୋର୍ସ ଥିବ ଏଇଠି ବି, ମାନେ ବିଟେକ୍ ଛୁଆ 4 ବର୍ଷରେ ଯେତିକି ନ ପଢ଼ିବ, ସେଠି 6 ମାସରେ ସେ ପଢ଼ିକି ହିଁ ଛୁଆକୁ ସବୁ ଓକେ କରିକି ଛାଡ଼ିବେ। ଯିଏ ପ୍ଲେସମେଣ୍ଟ ଚାହିଁବ ବି ସେ ପ୍ଲେସମେଣ୍ଟ ଦେବେ। ସେଟା ଗଭର୍ଣ୍ଣମେଣ୍ଟଟା, ଏଠି ପ୍ରାଇଭେଟ୍ ନାହିଁ। ତ କହିଲି ଠିକ୍ ଅଛି, ସେଠି ଗୋଟେ 6 ମାସିଆ କୋର୍ସ, କାରଣ ଡିଗ୍ରୀ କୋର୍ସଟା 6 ମାସ, 6 ମାସ ଡିଗ୍ରୀ କୋର୍ସ କରିଦେବ, ଏଠି ଡିଷ୍ଟାନ୍ସ କୋର୍ସ କରିବ। ଆଉ ତାପରେ ବି ଲାଷ୍ଟ ଇୟର ବର୍ଷଟା ଆମର କଥା ଅଛି କି ସବୁ ଯେଉଁ ଅଛି ଜବ୍ ଫବ୍ ପାଇଁ ବାହାରେ କିଛି ଗୋଟେ କୋଚିଂ ନେବ, ସେଇଟା ବି ମୋର ଇଚ୍ଛା ଥିଲା। ତ ଯଦି କିଛି ଗଭର୍ଣ୍ଣମେଣ୍ଟରେ ଗୋଟେ ପାଇଯାଏ, କାହିଁ ପ୍ଲେସମେଣ୍ଟ ନେବ, ବାହାରକୁ ଯିବ, ଏଇଠି ଆମର ଗୋଟେ ଓଡ଼ିଶାରେ ରହିବ, ଏଇସବୁ ମୋର ଚିନ୍ତାଧାରା ଗୋଟେ। ଆଉ ସେଥିପାଇଁ ସେଠୁ ସେଟା ବି ହଁ କଲି। ହଁ କଲା ପରେ କାଲି ଯେତେବେଳେ ମୁଁ ଆଡ଼ମିସନ୍ କରିବାକୁ ଯାଏ, ପତା ନାହିଁ ତାଙ୍କର କ'ଣ ହେଲା। ପୁଣି ଦେଖନ୍ତୁ, ମୁଁ ବୁଧବାର ଗଲି, ବୁଧବାରରୁ କାଲି ସୋମବାର, ଏତିକି ଦିନ ଭିତରେ ବି ମୁଁ ଡେଲି ତାଙ୍କ ସହିତ କଣ୍ଟାକ୍ଟ ରହୁଛି। ମାନେ କ'ଣ ଡକୁମେଣ୍ଟ ଦରକାର, ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି ଯେ ମୁଁ ଘରେ ଯାଇକି ଚିନ୍ତା କରିକି କହିବି। ଚିନ୍ତା କରିକି ମୁଁ ବି କହିଲି କି ହଁ, ଆଉ ଠିକ୍ ଅଛି, ଆମେ ଡିଷ୍ଟାନ୍ସ କୋର୍ସରେ ଆଡ଼ମିସନ୍ଟା କରିଦେବୁ, ଆଉ ତାପରେ ଆମେ CTTC କୋର୍ସଟା ମୁଁ ପୁଣି ସେଠି ଆଡ଼ମିସନ୍ କରିବି, ସେ ସେଠି କ୍ଲାସ୍ କରିବ, ଏଟା ଖାଲି ସାର୍ଟିଫିକେଟ୍ ହାସଲ। କହିଲେ ହଉ ଠିକ୍ ଅଛି। ପୁଣି ଯିବା ପୂର୍ବ ଦିନ କ'ଣ କ'ଣ ଡକୁମେଣ୍ଟ ନେଇକିନା ଯିବି ତାକୁ ବି ପଚାରିଲି। ମୁଁ କହିଲି କାର୍ଡ଼ ପେମେଣ୍ଟ ହେଉଛି କି? ହଁ ହଁ, ସବୁ କଲେ। ମୁଁ ଯେତେବେଳେ ଯାଇକି କଲେଜରେ ପହଞ୍ଚେ, ସେ ଲୋକଟା ପହଞ୍ଚିନି। ମାନେ ତା ନାଁ ବି ନେବାକୁ ମୋର ଛୁଆକୁ କଲର ଘିଚିକି ବାଡ଼େଇବାକୁ ମୋର ବି ଇଚ୍ଛା ଥିଲା କାଲି, କିନ୍ତୁ ମାନେ ଏମିତି ମୋ ମୁଣ୍ଡ ଗରମ ଥିଲା, ମୁଁ ସେଥିପାଇଁ କେଉଁଠି ମାନେ ଆଡ଼ମିସନ୍ କରିବି ବୋଲି କିଛି କହିପାରିଲି।
Oi, oi, oi.
ଯାହା ନେଇଥାନ୍ତି ନେଇଥାନ୍ତି, ତା ନାଁ କଲେଜ ଏନିକି ବି ମୁଁ ଆକ୍ଚୁଆଲି ନେଟ୍ରେ ଛାଡ଼ିକି ଏକାଥରେ ଏକ୍ସପୋଜ କରିଦେଇଥାନ୍ତି। କିନ୍ତୁ ଚାଲ, ଏଇଠି ପିଲାଟା ମୋର ପଢ଼ିବ, ସେଥିପାଇଁ ମୁଁ ନାଁ ଗାଁ କିଛି ନଉନି। ତାପରେ ନା ତା ଚାମ୍ବରରେ ବସେଇଦେଲା, ବସିଥାନ୍ତୁ, ମୁଁ ଟିକେ ଆସୁଛି ଆସୁଛି କହିକି ସେଠୁ ଯାଇକି କେଉଁଠୁ ଗୋଟେ ଆସିଲା, ନା ଆମର ଫିଲ୍ଅପ୍ ହେଇଯାଇଛି। ମୁଁ କହିଲି କେବେ ଫିଲ୍ଅପ୍ ହେଲା? କହିଲା କାଲି। ମୁଁ କହିଲି ବା ତମ ପାଖକୁ ମୁଁ ବୁଧବାର ଦିନ ଆସିଛି, ଆଉ ଡେଲି ତମ ସହିତ କଣ୍ଟାକ୍ଟରେ ରହୁଛି, ଆଉ କାଲି ଯେତେବେଳେ ଫିଲ୍ଅପ୍ ହେଲା ମୁଁ କହିକି ଆଗରୁ ଯିବାର ମୋର କିଛି ମାନେ ନାହିଁ। ମୁଁ ତ ତମକୁ କହିଲି ଯେ ମୁଁ ବୁଧବାର ଆସିଛି, ତମେ ମୋତେ ଯଦି କହିଥାନ୍ତ ମୁଁ ଗୁରୁବାର ଦିନ ଆଡ଼ମିସନ୍ କରିଦେଇଥାନ୍ତି କି ଶୁକ୍ରବାର କରିଦେଇଥାନ୍ତି। ହଁ, ସୋମବାର କରିବି ବୋଲି ମୁଁ ହବ ବୋଲି କହିଲ ଯୋଉଠୁ ମୁଁ ଗୋଟେ ନା 18 ତାରିଖ ଆମର ଡେଟ୍ ଅଛି, ବ୍ୟସ୍ତ ହୁଅନି, ଏଇଭଳିଆ କହିଲେ। ତାପରେ କାଲି ଆଉ ମୁଁ କିଛି କହିଲିନି, ଆସିଲି। ଆସିକି ଆଉ ଗୋଟେ କଲେଜ ଯେଉଁ ପୁଣି ମୁଁ ଚୁଜ୍ରେ ରଖିଥିଲି ବାଛିକି, ମାନେ ପାଖାପାଖିର ମୁଁ କେତେଟା କଲେଜ ଚୁଜ୍ରେ ରଖିଥିଲି, ସେଇଟା ଆକ୍ଚୁଆଲି ଏଇ କଲେଜଟା ବି ଦେଖିଲି ଯେତେବେଳେ ମୋତେ ଟିକେ କେମିତି କେମିତି ଗୋଟେ ଲାଗୁଥିଲା, ବଟ୍ କାଳେ ଗୋଟେ ବର୍ଷର ମାନେ ବେକାର ହେଇଯିବ ବୋଲି ହଁ ମାରିଥିଲି। ମାନେ କେମିତି ଭାଗ୍ୟ ଦେଖନ୍ତୁ ମୋର। ତାପରେ ଏଠୁ ରାସ୍ତାରେ ମୁଁ ସେଇ କଲେଜକୁ ପୁଣି ଫୋନ୍ କଲି, ସବୁ ନମ୍ବର ମୋ ପାଖରେ ଥିଲା, ମୁଁ ରଖିଥିଲି ଦୁଇ ତିନିଟା କଲେଜ ଚୁଜ୍ କରିକି। ତାପରେ ସେ କହିଲେ ନା ହଁ, ଆମର ସ୍ପଟ୍ ଚାଲିଛି, ଆସନ୍ତୁ। ଗଲି, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କଲି। ସେ ବି ବହୁତ ପୁରୁଣା କଲେଜ, ଭଲ କଲେଜ, ତାଙ୍କ କଲେଜରେ ବି ପ୍ଲେସମେଣ୍ଟ ଭଲ ଅଛି। ଆଉ ଇଲେକ୍ଟ୍ରିକାଲ ତାଙ୍କର ହେଉଛି ପୁରୁଣା ବ୍ରାଞ୍ଚ, ବହୁତ କମ୍ପାନୀ ସହିତ ତାଙ୍କର କଣ୍ଟାକ୍ଟ ଅଛି ବି। ସେ କାଲି କହିଲେ କିଛି ଅସୁବିଧା ନାହିଁ, ଆଉ ଏଠି ତ ଆମର ପ୍ଲେସମେଣ୍ଟ ପ୍ରାୟ ଇଲେକ୍ଟ୍ରିକାଲ ପିଲା ବି ପ୍ଲେସମେଣ୍ଟ ପାଇଯାଉଛନ୍ତି, ପ୍ଲେସମେଣ୍ଟ ପାଇବ, ସେତେବେଳେ ଦେଖିବା। ଆଉ କହିଲେ ରେଗୁଲାର କ୍ଲାସ୍ କର। ଆଡ଼ମିସନ୍ ହେଇଗଲା। ଆଡ଼ମିସନ୍ କରିକି ଘରକୁ ଫେରୁ ଫେରୁ ମୋତେ ହେଲା 3:30। ମାନେ ଦେଖନ୍ତୁ କେତେ ହାରାମି ଅଛନ୍ତି କଲେଜ ବାଲା। ମାନେ ପିଲାର ଫ୍ୟୁଚରକୁ ନେଇକି ତାଙ୍କର ଟେନସନ୍ ନାହିଁ, ତାଙ୍କୁ ଖାଲି ପଇସା ଦରକାର। ଆରେ ତମେ ସିନା ପଇସାଟା କମେଇ ଦେଉଛ, କେତେ ପିଲା କ'ଣ ବେକାର ହେବେ ସେଇ ଜିନିଷଟାକୁ ତ ଚିନ୍ତା କରିବା ଦରକାର। ତମେ ପଇସା ନେବ ମାନେ ତାକୁ ତ ଷ୍ଟଡି ଟିକେ ଦେବା ନିହାତି ଦରକାର ନା, ନହେଲେ କାହିଁ ଖୋଲିକି ବସିଛ? ଏଇଭଳିଆ ମୁଁ ଖାଲି କ୍ଲୁ ପାଇଁ ଟିକେ ଭିଡ଼ିଓ ଦେଉଛି, ତାକୁ ଦେଖନ୍ତୁ ବାସ୍। ଆଉ କ'ଣ କହିବି, ଏତିକିରେ ମୁଁ ରଖୁଛି। ସବୁ ଇଞ୍ଜିନିୟରିଂ ପିଲାମାନଙ୍କୁ ମୁଁ ବହୁତ କହିବି କି ସମସ୍ତେ ଚିନ୍ତା କରିକି କଲେଜର କ୍ୟାରେକ୍ଟର ବିଷୟରେ ଜାଣ, ତାପରେ ଆଡ଼ମିସନ୍ କର। ମୋତେ ତ ଭଗବାନ ବଞ୍ଚେଇ ଦେଲେ। ଚାଲ, ଆଉ କ'ଣ କହିବି, ବାସ୍ ଏତିକିରେ ମୁଁ ରଖୁଛି, ବାଏ।
ଇଏ ଦେଖନ୍ତୁ ସେଇ ହାରାମି କଲେଜ, ତାର ଟିକେ ଟିକେ କ୍ଲୁ ଜଷ୍ଟ ମୁଁ ଦେଇଛି ଭିଡ଼ିଓ। ତା କଲେଜର ମୁଁ ନାଁ କିଛି ଦେଇନି, ଦରକାର କ'ଣ ପଡ଼ିନି ନା ଏତେ, ମୁଁ ସେଥିପାଇଁ ନାଁ ଦେଇନି, ଜଷ୍ଟ ଖାଲି ଟିକେ କ୍ଲୁ ଦେଇଛି। ଯିଏ ଦେଖିଥିବେ ନିହାତି ଭାବରେ ବୁଝିଯିବେ ଏତିକିରୁ କେମିତି ପିଲାର କ୍ୟାରିୟରକୁ ନେଇ ଖେଳୁଛନ୍ତି।